କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ଆଜିର ଏହି ଶୁଭ ମୁହୂର୍ତ୍ତରେ ମୁଁ ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ହୃଦୟର ସହିତ ପ୍ରଣାମ ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା। ଆମେମାନେ ଭାଇଙ୍କ ଠାରୁ ଏକ ସୁନ୍ଦର ଆଲୋଚନା ଶୁଣୁଥିଲେ, ଉପାଦେୟ ଆଲୋଚନା ଶୁଣୁଥିଲେ। ନିଶ୍ଚିତ ଭାବରେ ଯୋଉ ପୂର୍ଣ୍ଣଯୋଗର ଅଭିଯାତ୍ରାରେ ଆମେମାନେ ଅଭିଯାତ୍ରୀ ହୋଇଛେ, ସେ ପଥରେ ଶାରୀରିକ ସାଧନାକୁ ଆମେ କେବେ ବି ନେଗ୍ଲେକ୍ଟ କରିପାରିବା ନାହିଁ। ଶରୀରର ସାଧନା ଗୋଟେ ଦୃଷ୍ଟିରୁ ଦେଖିଲେ ଅନିବାର୍ଯ୍ୟ, କାରଣ ଶରୀରକୁ ଆଧାର କରି ତାକୁ ଭିତ୍ତି ରୂପେ ବ୍ୟବହାର କରିକି ହିଁ ଚେତନାର ସେ ଉଚ୍ଚତମ ଶିଖରକୁ ଆମେମାନେ ଉଠିବା। ମା ସେ କଥାଟି ଆମକୁ ସୂଚନା ପ୍ରଦାନ କରିଛନ୍ତି, ଆମକୁ ସେ ସୁନ୍ଦର କଥା ବୁଝିବାକୁ ଚେଷ୍ଟା କରିଛନ୍ତି। ଆମେ ପୂର୍ବରୁ ବି ଏ ବିଷୟରେ ଆଲୋଚନା କରିଛେ ଯେ ଆମ ଯୋଗରେ ଗୋଟେ ଶରୀର ଦରକାର, ଯୋଉ ଶରୀରଟି ସୁସ୍ଥ, ନିରୋଗୀ ଏବଂ ବଳଶାଳୀ। ତ ଏପରି ଏକ ଶରୀରକୁ ପ୍ରାପ୍ତ କରିବାକୁ ହେଲେ ଆମକୁ ଶାରୀରିକ ବ୍ୟାୟାମ କରିବାକୁ ପଡ଼ିବ, କିଛି ଶାରୀରିକ ଶ୍ରମ କରିବାକୁ ପଡ଼ିବ, ତା ସହିତ ଏକ ନିଷ୍ଠାପର ନିୟମ ନିଷ୍ଠ ଜୀବନଯାପନ କରିବାକୁ ପଡ଼ିବ। ଏହିପରି ଆମମାନେ ଏକ ଜୀବନ ବଞ୍ଚିବା ପାଇଁ ସଚେତନ ହବା। ଗ୍ରେଟ୍ ଡିସ୍କଭରିର ଯୋଉ ସ୍ୱତନ୍ତ୍ର ଆଲୋଚନାଟି ଆମମାନଙ୍କର ଜାରି ରହିଥିଲା ଧାରାବାହିକ ଭାବରେ, ଆମେ ଏଫର୍ଟ ଚାପ୍ଟରଟି ଆଲୋଚନା କରୁଥିଲେ ଏବଂ ଏଫର୍ଟ ଚାପ୍ଟରର ରିଜେକ୍ସନ ଥିଲା ଗତ ଆଲୋଚନାର ବିଷୟବସ୍ତୁ। ମାଙ୍କର ଯୋଉ ବାଣୀ ଯାହାକୁ ଆମେ ପୂର୍ବରୁ ପାଠ କରିଥିଲେ, ମା ଆମକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେ ଯୋଉ ଅବସ୍ଥାରେ ଅଛୁ, ଚେତନାର ଯୋଉ ସ୍ତରରେ ଅଛୁ, ସେଇପରି ହିଁ ମାଙ୍କ ସାମ୍ନାକୁ ଯିବାକୁ ପଡିବ। ଆମେ ରିଜେକ୍ଟ କରିବା, ସପ୍ରେସ କରିବା ନାହିଁ। ମାଙ୍କର ସେ ବାଣୀ ସହିତ ମୁଁ ଆଜିର ନୂତନ ଆଲୋଚନାକୁ ଆରମ୍ଭ କରିବି। ଆମେ ଆଜି ଅଳ୍ପ ସମୟ ଆଲୋଚନା କରିବା ଏବଂ ତାପରେ ଧାରାବାହିକ ଭାବରେ ଯୋଉ ଧାରାରେ ଆମମାନଙ୍କର ଆଲୋଚନା ଚାଲିଥିଲା ସେହିପରି ଜାରି ରଖିବା ପୂର୍ବ ପରି। ଆଜି ଅଳ୍ପ ସମୟ, ବହୁତ ଦିନ ପରେ ଆମମାନେ ପୁନର୍ବାର ନୂତନ ଭାବରେ ଆଲୋଚନାକୁ ଆରମ୍ଭ କରୁଛେ। କିଛି ନୂଆ ଆଲୋଚନା ନ କରି ପୂର୍ବରୁ ଆଲୋଚିତ ହେଇଥିବା କିଛି ବାଣୀକୁ ମୁଁ କେବଳ 10-15 ମିନିଟ ଆଲୋଚନା କରିବି। ଆମେ ଆସନ୍ତାକାଲି ଠାରୁ ପୁଣି ଧାରାବାହିକ ଭାବରେ ଆଗକୁ ବଢିବା। ମା କହୁଛନ୍ତି ଯେ ଆମକୁ ଅଫର କରିବାକୁ ପଡିବ ଯାହା ଆମ ଭିତରେ ଦୁର୍ବଳତା ରହିଛି, ଏବଂ ଅଫରିଂ ପୂର୍ବରୁ ଆମକୁ ଅବଜରଭେସନ ମାଧ୍ୟମରେ, ଆତ୍ମନିରୀକ୍ଷଣ ମାଧ୍ୟମରେ ସେସବୁ ଦୁର୍ବଳତାକୁ ଚିହ୍ନିବାକୁ ପଡିବ। ସେସବୁ ଦୁର୍ବଳତା ପ୍ରତି ଆମକୁ ଟିକେ ସଚେତନ ହେବାକୁ ପଡିବ। ମା କହିଲେ, you offer them if you say, "Well, this is how I am," and if at the same time you have the aspiration to be different, then this second of presence is extremely useful. You can, yes, in a few seconds receive the help you need to get rid of them. ଆମମାନଙ୍କ ଭିତରେ ଅନେକ ଦୁର୍ବଳତା ରହିଛି, ଯୋଉ ଦୁର୍ବଳତାକୁ ଅତିକ୍ରମ କରିବା, ଯୋଉ ଦୁର୍ବଳତାର କବଳରୁ ନିଜକୁ ମୁକ୍ତ କରିବା ବହୁତ ଆବଶ୍ୟକ। ଆମମାନେ ସମସ୍ତେ ଏ ଅନୁଭବ ନେଇଛେ ଯେ ଆମେମାନେ ଦୁର୍ବଳତାର କବଳରୁ ମୁକ୍ତ ହେବା ପାଇଁ ପ୍ରଚେଷ୍ଟା କରୁ, କିନ୍ତୁ ସେଥିରେ ସଫଳ ହେଉନା। ଅନେକ ଦିନ ପର୍ଯ୍ୟନ୍ତ ସେଇ ଦୁର୍ବଳତା ଆମକୁ ଆକ୍ରାନ୍ତ କରିକି ରଖେ, ଆମକୁ ଅକ୍ତିଆର କରିକି ରଖେ, ଏବଂ ସେ ଦୁର୍ବଳତାର ପ୍ରଭାବରେ ଆମେ ସେପରି ଏକ ଚରିତ୍ରର ଗୋଟେ ପ୍ରତିନିଧି ହେଇଯାଉ, ସେ ଦୁର୍ବଳତା ରୂପକ ଚରିତ୍ରର। ମା କହୁଛନ୍ତି ଯେ କଣ ତାର ସୂତ୍ର ଯାହାକୁ ଆମେ ଆଧାର କରି ସେ ଦୁର୍ବଳତାକୁ ଅତିକ୍ରମ କରିବା। ପ୍ରଥମ କଥା, ଆମେ ଛଳନା କରିବା ନାହିଁ। ଆମେ ଯେମିତି ସେମିତି ମାଙ୍କ ସାମ୍ନାକୁ ଯିବା। ମା କହୁଛନ୍ତି ଯେ ଆମେ ସେ ଦୁର୍ବଳତାକୁ ମାଙ୍କୁ ଅଫର କରିବା। ଯେତେବେଳେ ଆମେ ମାଙ୍କୁ ଅଫର କରିବା, କେମିତି ଅଫର କରିବା? ସିଧାସଳଖ ମା କହିଲେ, ମାଙ୍କୁ କହିବେ, ମା ଦେଖ ମୁଁ ଏହିପରି, ମାନେ ମୋର ଦୁର୍ବଳତାକୁ ନେଇକି ମୁଁ ମାଙ୍କୁ କହିବି, ଦେଖ ମା, ମୋ ଭିତରେ ଏଇ ଦୁର୍ବଳତାଟି ଅଛି, ଏହିପରି ଅଛି। And if at the same time you have the aspiration to be different, ଏବଂ ଠିକ ସେଇ ସମୟରେ ଯୋଉ ସମୟରେ ଆମେ ମାଙ୍କୁ ସେ କଥାଟିକୁ ଅଫର କରୁଥିବା, ଆମ ଭିତରେ ଠିକ ତାର ବିପରୀତ ଆସ୍ପୃହାଟି ଥିବ। ଉଦାହରଣ ସ୍ୱରୂପ, ଯଦି ମୁଁ ମୋର କ୍ରୋଧଟିକୁ ମାଙ୍କୁ ଅଫର କରୁଥିବି, ମାଙ୍କୁ ଦେଖଉଥିବି, ତା ସହିତ ମୋ ଭିତରେ ଆସ୍ପିରେସନ ଥିବ ମୁଁ କିପରି ଏକ ଶାନ୍ତ ଅବସ୍ଥାକୁ ଯିବି। ଏଇ ଦୁଇଟି ମୁଭମେଣ୍ଟ ଏକା ସାଙ୍ଗରେ ଆମେ ପ୍ରାକ୍ଟିସ କରିବା। ଯଦି ଏପରି ଆମେ ଅଭ୍ୟାସ କରୁ, ମା କହିଲେ, then this second of presence is extremely useful. କୋଉ ସମୟଟା? ଯୋଉ ସମୟରେ ଆମେ ଆଟ୍ ଏ ଟାଇମ୍ ମାଙ୍କୁ ଅଫର କରୁଥିବା ସମୟରେ ଠିକ ବିପରୀତ କଥାଟି ହବା ପାଇଁ ଆମର ସେହିପରି ସେଇ ଅଦିବ୍ୟ ଗୁଣର ଠିକ ବିପରୀତ ଦିବ୍ୟ ଗୁଣକୁ ଅକ୍ତିଆର କରିବା ପାଇଁ ଯଦି ଆମ ଭିତରେ ଆସ୍ପୃହା ଥାଏ, ତାହେଲେ ସେଇ ମୁହୂର୍ତ୍ତଟି ଆମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇ ସମୟରେ ସେ କିଛି ମୁହୂର୍ତ୍ତ ମଧ୍ୟରେ ସେଇ ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ଯୋଉ ଆବଶ୍ୟକ ସାହାଯ୍ୟ ଆମେ ଆମେମାନେ ସେଇ ଦୁର୍ବଳତା, ଯୋଉ ଦୁର୍ବଳତାର କବଳରୁ ମୁକ୍ତ ହେବା ପାଇଁ ଆମ ଭିତରେ ଇଚ୍ଛା ଅଛି, ସେ ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ଆମେ ସହାୟତା ପ୍ରାପ୍ତ କରିପାରିବା। ସେ କଥା ମା କହିଲେ, in this second of presence is extremely useful. You can, yes, in a few seconds receive the help you need to get rid of them. ଆମେ ସେଇ କିଛି ମୁହୂର୍ତ୍ତ ମଧ୍ୟରେ ଆମର ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ଯୋଉ ସହାୟତା ଆବଶ୍ୟକ, ଆମେ ସେ ସହାୟତାକୁ ପ୍ରାପ୍ତ କରିଯାଇପାରିବା ସାଙ୍ଗେ ସାଙ୍ଗେ। ଅନ୍ୟ ଏକ ବାଣୀ ମାଙ୍କର ଆମେ ପାଠ କରିଥିଲେ ପୂର୍ବରୁ, ତାକୁ ପାଠ କରିବା ପୂର୍ବରୁ ଲେଖିକା ଯୋଉ ସୁନ୍ଦର ବ୍ୟାଖ୍ୟାଟି ଆମମାନଙ୍କ ପାଇଁ ରଖିଥିଲେ, ମୁଁ ତାକୁ ପାଠ କରୁଛି, ତାପରେ ମାଙ୍କର ବାଣୀ ସହିତ ଆଜିର ଆଲୋଚନାକୁ ରଖିବା। ସେ କହୁଛନ୍ତି, Sri Aurobindo said that the true rejection is the process of spiritual purification. Rejection you do from the deepest or highest part in you that you can contact, while at the same time you open yourself to the divine. It is best if the rejection is directly followed by the inward and upward look of opening yourself to the divine, because if you reject a mistake without offering it, the divine cannot do much. Then there hardly will be any purification. କେତେ ଚମତ୍କାର କଥାଟି ଯେ ଆମେ କେବଳ ପ୍ରତ୍ୟାଖ୍ୟାନ କଲେ ବାସ୍ତବରେ କିଛି ଘଟିବ ନାହିଁ। ଆମେ ପ୍ରତ୍ୟାଖ୍ୟାନ କରୁଥିବା ସମୟରେ ଉଚ୍ଚତମ ଦିବ୍ୟ ଶକ୍ତିଙ୍କ ପ୍ରତି ବି ନିଜକୁ ଉନ୍ମୁକ୍ତ କରିବା। ଦୁଇଟି କାର୍ଯ୍ୟ ଏକା ସାଙ୍ଗରେ ଚାଲିବା ଦରକାର। ଯେତେବେଳେ ଆମେ ନିଜ ପ୍ରଚେଷ୍ଟାରେ କେବଳ ପ୍ରତ୍ୟାଖ୍ୟାନ କରିବା ପାଇଁ ଚେଷ୍ଟା କରିବା, ସେଥିରେ ସଫଳ ହବାନି। ପ୍ରତ୍ୟାଖ୍ୟାନ କରୁଥିବା ସମୟରେ ପ୍ରତ୍ୟାଖ୍ୟାନ କରିବାର ସେଇ ଉପାୟଟିକୁ ବି ଭଗବାନଙ୍କୁ ଅଫର କରିବା, ମାଙ୍କୁ ଅଫର କରିବା। ମାଙ୍କର ପ୍ରତି ଆମକୁ ନିଜକୁ ଉନ୍ମୁକ୍ତ ରହିକି ପ୍ରତ୍ୟାଖ୍ୟାନ କରିବାର ଅଛି। ତାମାନେ ମାଙ୍କୁ ସରେଣ୍ଡର କରିକି ହିଁ ଆମକୁ ରିଜେକ୍ସନ କରିବାର ଅଛି। ମାଙ୍କୁ ଡାକି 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 ଆମେ ସେଇ ଦୁର୍ବଳତାର କବଳରୁ ମୁକ୍ତ ହବାର ଗୋଟେ ପ୍ରକାର ପ୍ରୟାସ କରିବା, ତାହେଲେ ଆମକୁ ହେଲ୍ପ ମିଳିବ। ଯଦି ଆମେ ଏମିତି ନ କରୁ, ସେ ଲେଖୁଛନ୍ତି, if you do not do it in this way, it most likely become suppression. ଯଦି ଆମେ ସେମିତି ଉଚ୍ଚତମ ଶକ୍ତି ପ୍ରତି ବା ମାଙ୍କ ପ୍ରତି ନିଜକୁ ଉନ୍ମୁକ୍ତ ନ ରଖି ନିଜ ତରଫରୁ ପ୍ରଚେଷ୍ଟା କରୁ ପ୍ରତ୍ୟାଖ୍ୟାନ ପାଇଁ, ତାହେଲେ ସମ୍ପୂର୍ଣ୍ଣ ଭାବରେ ସେ ଦୁର୍ବଳତାଟି ଆମର ଭିତରୁ ଉତ୍ପାଦିତ ମାନେ ଉତ୍ପୀଡ଼ିତ ହବ ନାହିଁ, ସରି, ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟିତ ହବ ନାହିଁ। ସେ କିଛି ମାତ୍ରାରେ ଲୁଚିକି ରହିଯିବ, ସପ୍ରେସ ହେଇକି ରହିଯିବ। ତାକୁ ମୂଳୋତ୍ପାଟିତ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଆମର ଚେତନାକୁ ତାର କବଳରୁ ପରିପୂର୍ଣ୍ଣ ଭାବରେ ମୁକ୍ତ କରିବା ପାଇଁ ଆମକୁ ରିଜେକ୍ସନ ସହିତ ଅଫରିଂ କରିବାକୁ ପଡିବ ବା ମାଙ୍କ ପ୍ରତି ନିଜକୁ ଉନ୍ମୁକ୍ତ ରଖିବାକୁ ପଡିବ। କେବଳ ରିଜେକ୍ଟ କରିଦେଲେ ସେ ମନରୁ ପ୍ରାଣରୁ ସର୍ଫେସରୁ, ମନ ପ୍ରାଣର ସର୍ଫେସ ଏରିଆରୁ, ବାହ୍ୟ ସ୍ତରରୁ ହଟିଯାଇ ଲୁକାୟିତ ହେଇକି ଅପେକ୍ଷା କରିବ ପୁନର୍ବାର ସୁଯୋଗକୁ, ଯୋଉ ସୁଯୋଗରେ ସେ ପୁଣି ଆମକୁ ଅକ୍ତିଆର କରିବ ଏବଂ ତାର ଯାହା କାର୍ଯ୍ୟ କରିବା କଥା ସେ କରିବ। ସେଥିପାଇଁ ଆମେ ଯେତେବେଳେ ଦଉଥିବା, ରିଜେକ୍ଟ କରୁଥିବା, ସେତେବେଳେ ମାଙ୍କୁ ପ୍ରାର୍ଥନା କରି କରି ଆମେ ରିଜେକ୍ଟ କରୁଥିବା, ଏଇଟା ହଉଛି ଆବଶ୍ୟକ। ଏଥିପ୍ରତି ଆମେ ସଚେତନ ରହିବା ଯେ ମୁଁ ପ୍ରତ୍ୟାଖ୍ୟାନ କରିବି, କିନ୍ତୁ ମାଙ୍କୁ ପ୍ରାର୍ଥନା କରି ପ୍ରତ୍ୟାଖ୍ୟାନ କରିବି। ତାପରେ ଆମକୁ ସଜେଷ୍ଟ କରାହେଇଥିଲା କି ଆମେ କିପରି ଗୋଟେ ଇନର ଡାଇଲଗ ୟୁଜ କରିବା। ଯେତେବେଳେ ଆମର ଦୁର୍ବଳତାଟି ମାନିଫେଷ୍ଟ ହବ, ଆମର ସର୍ଫେସରେ ହଉ, ଆମ ଜୀବନର କୌଣସି ଘଟଣା ମଧ୍ୟରେ ଆମର ଦୁର୍ବଳତା ଯଦି ବାହାରକୁ ଆସେ, ଆମମାନେ ନିଜର ଇଣ୍ଟରେଷ୍ଟିଂ ପର୍ସନାଲିଟିକୁ କେବେ କେବେ ଅବଜର୍ଭ କରିବା। ଆପଣ ଦେଖିବେ, ଅବଜରଭେସନ ଭିତରେ ଗୋଟେ ପ୍ରଶ୍ନ ଯଦି ଆପଣଙ୍କୁ ପଚରାଯିବ ଯେ ସଂସାରର ସବୁଠାରୁ ବା ଏମିତି କୁହାଯାଇପାରେ ସଂସାରର ସର୍ବୋତ୍ତମ ବ୍ୟକ୍ତିତ୍ୱ କିଏ, ଆପଣ ଖୋଜନ୍ତୁ କୋଉଠି ଅଛନ୍ତି ସିଏ। Who is the best person in the world? Who is the best person? ସେ ବେଷ୍ଟ ପର୍ସନ କିଏ ଆପଣ ଖୋଜିବେ। ତାପରେ ଠିକ opposite, who is the worst person? ସବୁଠାରୁ ଗୋଟେ ହୀନ ଚରିତ୍ରର ବ୍ୟକ୍ତି କିଏ ଆପଣ ଖୋଜନ୍ତୁ। ଏ ଦୁଇ କ୍ୟାରେକ୍ଟରକୁ ଆପଣ ଖୋଜନ୍ତୁ, who is the best and who is the worst. ଯଦି ଆମ ମାନଙ୍କର ଅବଜରଭେସନଟା ସିନସିୟର ଥିବ, ଏଇ ଦୁଇଟି ଅପୋଜିଟ ପର୍ସନାଲିଟିକୁ ଆମେ ଆମ ନିଜ ଭିତରେ ଆବିଷ୍କାର କରିପାରିବା। We are the best one. ଆମଠାରୁ ଉତ୍ତମ, ଆମଠାରୁ ସର୍ବୋତ୍ତମ କେହି ବି ନାହାନ୍ତି। We are the best and we are the worst also. ଏଟା କେମିତି? ଆମରି ଭିତରେ ଭଗବାନ ଅଛନ୍ତି। ଯାହା ଭିତରେ ଭଗବାନ ଅଛନ୍ତି ସେ ତ ବେଷ୍ଟ। ସେଇ ଦିବ୍ୟ କ୍ୱାଲିଟିଜକୁ ଘେରିକି ଅନେକ ଅଦିବ୍ୟ କ୍ୱାଲିଟି ଅଛନ୍ତି। ତ ସେ ଅଦିବ୍ୟ କ୍ୱାଲିଟିର ପ୍ରଭାବରେ ଆମମାନେ ସେମିତି ଠିକ ଆମର ଏକ୍ସଟ୍ରିମ୍ ଅପୋଜିଟକୁ ବି ଆମେ ଯାଉ। ତ ଏଇ ଯୋଉ ଦୁଇ extreme, the worst and the best, ଆରି ଭିତରେ ବହୁତ ପର୍ସନାଲିଟିର ସେଡ୍ ସବୁ ଅଛି। ଆମର ପର୍ସନାଲିଟିର ବିଭିନ୍ନ ସବୁ ବିଭାବ ରହିଛି। ଯୋଉ ପ୍ରକୃତିଟି ଆମର ଚରିତ୍ର ମଧ୍ୟରେ ପ୍ରକାଶ ପାଇଯିବାର ସୁଯୋଗ ପାଏ, ଆମେ ସେଇଆ ହେଇଯାଉ। ଆମରି ଭିତରେ ଥିବା ରାବଣ ଯେତେବେଳେ ବାହାରକୁ ଆସିବ, ଆମମାନେ ରାବଣ। ଆମରି ଭିତରେ ଥିବା ପ୍ରଭୁ ରାମ ଯେତେବେଳେ ବାହାରକୁ ଆସିବେ, ଆମେ ସେତେବେଳେ ରାମଚନ୍ଦ୍ର ହେଇଯାଉ। ତ ବେଷ୍ଟ ଆଣ୍ଡ ୱର୍ଷ୍ଟ କ୍ୱାଲିଟିଜ ଆମର ଭିତରେ ଅଛି। ଯେତେବେଳେ ସେଇ ୱର୍ଷ୍ଟ କ୍ୱାଲିଟିଜ ଗୁଡ଼ିକ, ସେଇ ଅଦିବ୍ୟ ଗୁଣ ଗୁଡ଼ିକ ଆମର ବାହାରକୁ ଆସିବେ, ସେ ସମୟରେ ଆମେ ତାକୁ ରିମାଇଣ୍ଡ କରିଦେବାକୁ ପଡିବ, I am not the worst one, I am not the bad one. ମୁଁ ତ ନିଜେ ଅଦିବ୍ୟ ନୁହଁ, ତ ଅଦିବ୍ୟ ଗୁଣ ଗୁଡ଼ିକ ପ୍ରକାଶ କରିବାର ସୁଯୋଗ କାହିଁ ମୁଁ ମୋ ଜୀବନରେ ଦେବି? ତ ସେମାନଙ୍କୁ ଇନର ଡାଇଲଗ ମାଧ୍ୟମରେ ଆମେ ସେ ଅଦିବ୍ୟ ଗୁଣମାନଙ୍କ ସହିତ କଥା ହେବା ଯେ ଆମର ଏକ୍ସପିରିଏନ୍ସେସ୍ ଅଛି, ଯେତେବେଳେ ଅଦିବ୍ୟ ଗୁଣ ଗୁଡ଼ିକ ଆମ ଜୀବନରେ ଆସିକି ଆମକୁ ଅକ୍ତିଆର କରିକି କିଛି ନା କିଛି କାର୍ଯ୍ୟକ୍ରମ କରନ୍ତି, ତାର ସିରିୟସ କନସିକ୍ୱେନ୍ସେସ୍ ଆମେମାନେ ଭୋଗୁ। ଯେବେ ବି ଆମେ କ୍ରୋଧ ପ୍ରକାଶ କରିଛୁ, ଆମେମାନେ ତାର କନସିକ୍ୱେନ୍ସେସ୍ ନିଶ୍ଚିତ ଭୋଗିଛୁ। ପରବର୍ତ୍ତୀ ସମୟରେ ଅନେକ ଦିନ ପର୍ଯ୍ୟନ୍ତ, ଆପଣ ମାସ ମାସ ପର୍ଯ୍ୟନ୍ତ ଅଶାନ୍ତ ରହିବେ, ମାସ ମାସ ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ କୁପ୍ରଭାବ ପଡିବ। ତାପରେ ଆପଣଙ୍କ ଚରିତ୍ର ଉପରେ, ଆପଣଙ୍କ ସମ୍ପର୍କରେ, ପାରିପାର୍ଶ୍ୱିକ ଅବସ୍ଥାରେ ଏହାର କୁପ୍ରଭାବ ବର୍ଷ ବର୍ଷ ପର୍ଯ୍ୟନ୍ତ ରହେ। ଏମିତି ଅନେକ ଅନୁଭବ ଆପଣମାନଙ୍କର ଥାଇପାରେ। ଗୋଟିଏ ମୁହୂର୍ତ୍ତର କ୍ରୋଧର କାରଣରୁ ଆପଣ ବର୍ଷାନୁବର୍ଷ, 10 ବର୍ଷ, 12 ବର୍ଷ ପର୍ଯ୍ୟନ୍ତ ମଧ୍ୟ ତାର କନସିକ୍ୱେନ୍ସେସକୁ ଭୋଗ କରିଥିବେ। ସମାନ କଥା ଲୋଭ କ୍ଷେତ୍ରରେ, ସମାନ କଥା ଈର୍ଷା କ୍ଷେତ୍ରରେ, ସମାନ କଥା ସବୁ ଅଦିବ୍ୟ ନିମ୍ନ ପ୍ରକୃତି କ୍ଷେତ୍ରରେ ଆମେ ମାନେ ଏକ୍ସପିରିଏନ୍ସ କରିସାରିଛୁ। ଯେତେବେଳେ ଆମେ ପୂର୍ବରୁ ଏକ୍ସପିରିଏନ୍ସେସ୍ କରିସାରିଛୁ, ଯେତେବେଳେ ସେଇ ଅଦିବ୍ୟ ଗୁଣଟି ପୁନର୍ବାର ବାହାରକୁ ଆସିବ, ଆମେ ତା ସହିତ କଥା ହେବା that I have experienced you. ମୁଁ ପୂର୍ବରୁ ତୋତେ ଅନୁଭବ ତୋର ନେଇ ସାରିଛି, ତୋର କଥା ମାନିକି କାର୍ଯ୍ୟ କରି ତାର କିପରି ଅତି ଭୟଙ୍କର କୁପରିଣାମ ମତେ ଭୋଗ କରିବାକୁ ପଡିଛି। I have already experienced, I have learned lot of thing. ତୋର କବଳରେ ପଡି ମୁଁ ବହୁତ କିଛି ଶିଖିଛି। ଆଉ ପୁନର୍ବାର ସେ ଦୁର୍ବଳତାର କବଳରେ ପଡି ପୁନର୍ବାର ସେ ଦୁର୍ଭାଗ୍ୟ ମଧ୍ୟକୁ ପ୍ରବେଶ କରିବାର ମୋର ଆଉ ସାମାନ୍ୟ ଟିକେ ବି ଇଚ୍ଛା ନାହିଁ। ତ ଆମେ ତାକୁ ଫାର୍ମଲି ରୋକିଦେବା, no, I don't want you to be manifested. ଯୋଉ କଥା ଏଠି ମା ଆମକୁ କହିଲେ, you must catch it like this. ମା ଧରିଲେ ପୁରା ଏମିତି with a very firm grip and then hold it up to the light and say, "No, I don't want you. I don't want you. I have nothing to do with this. You are going to get out of here and you won't return." ଆମେ ଧରିକି ମାଙ୍କ ସାମ୍ନାରେ ତାକୁ ଦେଖେଇବା, ମୁଁ ତୋତେ ଚିହ୍ନିଗଲି, ତୋର ଆସିବାକୁ ମୁଁ ଜାଣିଗଲି, ମୁଁ କେବେ ବି ତୋତେ ଆଉ ଗ୍ରହଣ କରିବା ପାଇଁ ଚାହୁଁନାହିଁ।
ମୁଁ ତତେ ଆଉ ଚାହୁଁନାହିଁ, ତୋ ସହିତ ସମ୍ପର୍କ ସ୍ଥାପନ କରିବାର ମୋର ସାମାନ୍ୟ ଟିକେ ବି ଇଚ୍ଛା ନାହିଁ। ଦୟାକରି ଅବିଳମ୍ବେ ଗୋଟିଏ ମୁହୂର୍ତ୍ତ ବି ବିଳମ୍ବ ନ କରି ଏଇ ସ୍ଥାନ ଛାଡିକି ପଳାଅ ଏବଂ ଆଉ କେବେ ଆସିବାକୁ ପ୍ରୟାସ ବି କରିବ ନାହିଁ। ଏଇପରି ଏକ ଇନର ଡାଇଲଗ ଆମକୁ ତା ସହିତ ଏକ୍ସଚେଞ୍ଜ କରିବାର ଅଛି। ତା ମାଧ୍ୟମରେ ଆମେ ତାକୁ ଓଭରକମ୍ କରିବା ଧୀରେ ଧୀରେ। ଯାହା ମା ଆମକୁ କହିଲେ ଆମେ ତାକୁ ଅଭ୍ୟାସ କରିବା। ମୁଁ ଆଜି ମୋ ତରଫରୁ ଆଲୋଚନାଟିକୁ ଏଠି ରଖୁଛି, ଟିକେ ବ୍ୟକ୍ତିଗତ କାର୍ଯ୍ୟ ଦୃଷ୍ଟିରୁ। ଆମମାନେ ଏଇ ଧାରାକୁ ଆଗକୁ ନବା। ଆସନ୍ତା ଆଲୋଚନାରେ ଆମମାନେ ନୂତନ ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା। ଆଜିର ଆଲୋଚନାକୁ ମୁଁ ଅପା ଭାଇମାନଙ୍କୁ ଅନୁରୋଧ କରିବି, ଟିକେ ମାଙ୍କର ଦୁଇ ବାଣୀ ଉପରେ ଟିକେ ଏକାଗ୍ର ହୁଅନ୍ତୁ, ଚିନ୍ତନ ମନନ କରନ୍ତୁ। ଏ ବାଣୀ ସହିତ ସମ୍ପର୍କିତ କିଛି କଥାକୁ ଆପଣମାନେ ନିଜେ ଯୋଜନାବଦ୍ଧ ଭାବରେ ଅଭ୍ୟାସ କରିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତାକାଲି ଆଜିର ଆଲୋଚନାକୁ ଆଧାର କରି ଯଦି କିଛି ପ୍ରଶ୍ନ ଥାଏ ଆପଣମାନେ ଉପସ୍ଥାପନ କରିବେ, ଆମେ ତାକୁ ଆଲୋଚନା କରିବା, ତା ସହିତ ନୂତନ ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା। ସମସ୍ତଙ୍କୁ ପ୍ରଣାମ ଜଣାଉଛି, ମାତୃଚରଣରେ ଅଶେଷ କୃତଜ୍ଞତା।
ଧନ୍ୟବାଦ ଭାଇ, ଆପଣ ଖୁବ ଅଳ୍ପ ସମୟ ଭିତରେ ଚୈତ୍ୟ ଆବିଷ୍କାର ପୁସ୍ତକକୁ ଅନୁସରଣ କରି ରିଜେକ୍ସନ ଉପରେ ଇମ୍ପୋର୍ଟାନ୍ସ ଦେଲେ। ଶ୍ରୀ ଅରବିନ୍ଦ ମା ବହିରେ ମଧ୍ୟ ଏ ରିଜେକ୍ସନ କଥା କହିଛନ୍ତି। ମନରୁ, ପ୍ରାଣରୁ, ଶରୀରରୁ ଯେତେ ପ୍ରକାରର କଳୁଷତା ରହିଛି ସେ ସବୁକୁ ଆମକୁ ରିଜେକ୍ଟ କରିବାକୁ ପଡିବ। ଗୋଟିଏ ପଟେ ଆମ ଭିତରର ଦୁର୍ବଳତା ଗୁଡିକୁ ସମର୍ପଣ କରୁଥିବା ବା ମାଙ୍କ ପାଖରେ ଅର୍ପଣ କରୁଥିବା, ଏବଂ ଅନ୍ୟପଟେ ଯଦି ଆମ ସତ୍ତାର ଅନ୍ୟ ଅଂଶ ଗୁଡିକ ଯଦି ସେଇ ବିରୋଧୀ ଗୁଣ ପ୍ରତି ଉନ୍ମୁକ୍ତ ରହିଥିବ, ତାହେଲେ ଆମର ଅଫରିଂଟା ଜମା କୃତକାର୍ଯ୍ୟ ହବନି, ଆମର ସମର୍ପଣଟା ସମ୍ପୂର୍ଣ୍ଣ ହବନି। ତେଣୁ ମାଙ୍କୁ ଯେତେବେଳେ ଆମେ ଦେଇ ଚାଲିଥିବା, ଅନ୍ୟପଟେ ତାର ସଦ୍ଗୁଣ ଗୁଡିକୁ ଚିନ୍ତନ କରୁଥିବା, ମନନ କରୁଥିବା, ଅଭ୍ୟାସ କରୁଥିବା। ତ ଏଇପରି ଭାବରେ ରିଜେକ୍ସନ ବିଷୟରେ ଶ୍ରୀ ଅରବିନ୍ଦ ବି କହିଛନ୍ତି, ମନର ଧାରଣା, ପ୍ରାଣର ଆବେଗ, ଶରୀରର ତାମସିକତା, ଏସବୁ ଆମ ଭିତରେ ରହିଛନ୍ତି। ଅସ୍ଥି ମଜ୍ଜାଗତ ଭାବେ ଏସବୁ ଆମ ଭିତରେ ରହିଛନ୍ତି। ୟାର ମୂଳୋତ୍ପାଟନ ପାଇଁ ଏକମାତ୍ର ଉପାୟ ଭାଗବତୀ ଶକ୍ତିଙ୍କ ପାଖରେ ନିଜକୁ ଖୋଲି ଧରିବା ଏବଂ ଦେଇ ଚାଲିବା। ସେଇ ଭାଗବତୀ ଶକ୍ତି, ସେଇ ଦିବ୍ୟ ଜନନୀ ଯିଏ ଆମ ହାତ ପାଆନ୍ତାରେ ଅଛନ୍ତି, ଆମର ଅତି ନିକଟରେ ଅଛନ୍ତି, ସେ ଆମର ପ୍ରତି ମୁହୂର୍ତ୍ତରେ ନିଶ୍ୱାସ ପ୍ରଶ୍ୱାସରେ ସେ ରହିଛନ୍ତି। କେବଳ ଅନୁଭବ, କେବଳ ଉପଲବ୍ଧିର କଥା। ଯେତେ ଯେତେ ଆମେ ତାଙ୍କୁ ସ୍ମରଣ କରୁଥିବା, ତାଙ୍କ ନିକଟକୁ ଆସୁଥିବା, ତାଙ୍କ ନିକଟରେ ନିଜକୁ ଖୋଲି ଧରିବା, ପ୍ରତ୍ୟେକ କାର୍ଯ୍ୟକଳାପ ବିନା ସଂକୋଚରେ, ବିନା ଦ୍ୱିଧାରେ ତାଙ୍କ ନିକଟରେ ଅର୍ପଣ କରି ଚାଲିବା, ତାହେଲେ ନିଶ୍ଚୟ ଆମ ଭିତରେ ସମସ୍ତ ପ୍ରକାରର ଜଟିଳତା, ସମସ୍ତ ପ୍ରକାରର ଅନମନୀୟତା ଦୂର ହେଇଯିବ। ଏହାର ଏକ ସ୍ୱତଃସ୍ଫୂର୍ତ୍ତ ପ୍ରବୃତ୍ତି ରହିଛି। ମା କହୁଛନ୍ତି ଏ ସବୁ ଜିନିଷର ଗୋଟେ ସ୍ୱତଃସ୍ଫୂର୍ତ୍ତ ଗୁଣ ରହିଛି। ଏ ପ୍ରକୃତିର ସୃଷ୍ଟିରେ ହିଁ ସେମାନଙ୍କର ସ୍ଥାନ। ତେଣୁ ସେମାନଙ୍କୁ ଆମ ଭିତରୁ ଦୂର କରିବା ପାଇଁ ହେଲେ ଏକମାତ୍ର ମାତୃକୃପା ଅନିବାର୍ଯ୍ୟ। ଯେତେବେଳେ ଆମେ ମାଙ୍କୁ ବ୍ୟାକୁଳତାର ସହିତ ପ୍ରାର୍ଥନା କରିବା, ମାଙ୍କ ଶକ୍ତି ମାଧ୍ୟମରେ ସେଇ ଆଧ୍ୟାତ୍ମିକ ଶକ୍ତିଟି ଆମ ଭିତରେ କ୍ରିୟା କରିବାକୁ ଆରମ୍ଭ କରିବ। ସେଇ ଅତିମାନସ ଶକ୍ତିଟି ଆମ ଭିତରେ କ୍ରିୟା କରିବାକୁ ଆରମ୍ଭ କରିବ। ଫଳରେ କଣ ହବ ନା ସେଇ ନକାରାତ୍ମକ ଗୁଣ ଗୁଡିକ ଆମ ଭିତରୁ ଦୂରେଇ ଯିବ। ଯେତେ ଯେତେ ଆମର ରିଜେକ୍ସନ ବଢି ଚାଲିବ, ସେତେ ସେତେ ଆମ ହୃଦୟ, ଆମର ଚୈତ୍ୟ ଶୁଦ୍ଧ ହବ, ମନ ଶୁଦ୍ଧ ହବ, ପ୍ରାଣ ଶୁଦ୍ଧ ହବ, ଶରୀର ସୁସ୍ଥ ହବ। ସବୁ ଶୁଣୁଥିବା କିଛି ଲାଭ ହେବ ନାହିଁ। ଯାହା ଶୁଣିବା ତାକୁ ଯଦି ଆମେ ଜୀବନରେ ଅଭ୍ୟାସ ନ କରିବା, ତାହେଲେ ଆମର ବ୍ୟକ୍ତିଗତ ଭାବରେ ଯଦି ପ୍ରୟାସ କିଛି ନ ରହିବ, ମା ବି କଣ କରିବେ? ଜବରଦସ୍ତ ଆମ ଭିତରେ ସେ କାର୍ଯ୍ୟ କରିବେ।
କିନ୍ତୁ ବିଳମ୍ବ ହବ। ମାଙ୍କର ଶକ୍ତି ଯଦି ଆମ ଭିତରେ କାର୍ଯ୍ୟ କରିବ, ମାଙ୍କର ଶକ୍ତି ପ୍ରତି ଆମେ ଯଦି ଉନ୍ମୁକ୍ତ ହୋଇ ରହିବା, ତାହେଲେ ମାଙ୍କର ଯୋଉ ଏଇ ରୂପାନ୍ତର କାର୍ଯ୍ୟ ତ୍ୱରାନ୍ୱିତ ହେବ, ଶୀଘ୍ର ତ୍ୱରାନ୍ୱିତ ହେବ। ଆଉ ବହୁତ ସୁନ୍ଦର କଥା ତ ବିକାଶ ଭାଇ କହିଲେ। ଯଦି ଏଇ ବିଷୟରେ ଆମ ମାନଙ୍କର କିଛି ପ୍ରଶ୍ନ ରହିଛି, ତାହେଲେ ଆମେ ଆସନ୍ତାକାଲି ଏଇ ପ୍ରଶ୍ନ ମାନଙ୍କ ଉପରେ ଆଲୋଚନା କରିବା। ଆଉ ରିଜେକ୍ସନ କରିବା ପାଇଁ ଯୋଉ ଭାଇ କହିଲେ, ମାଙ୍କ ବହିକୁ, ମାଙ୍କ ଲେଖାକୁ ଆଧାର କରିକି, ଗୋଟେ ଆସ୍ପୃହା ରହିବା ଦରକାର ଆମ ଭିତରେ। ରିଜେକ୍ସନ ପାଇଁ ଯଦି ଆମ ଭିତରେ ଆସ୍ପୃହା ନଥିବ, ସେ ରିଜେକ୍ସନ ଜିନିଷଟା ହିଁ ଆମ ମନକୁ ଆସିବନି। କଣ ରିଜେକ୍ଟ କରିବି? ପ୍ରତିଦିନ ରିଜେକ୍ଟ କରୁଥିବି, ସେ ଜିନିଷ ବାରମ୍ବାର ମୋ ଭିତରେ ଜାଗ୍ରତ ହେଉଥିବ, ତେବେ ରିଜେକ୍ସନର କିଛି ମୂଲ୍ୟ ହିଁ ରହିବନି। ତେଣୁ ସେଇ ଯୋଉ କାର୍ଯ୍ୟ ଆସ୍ପୃହା, ସଂକଳ୍ପ ଶକ୍ତି ଆମ ଭିତରେ ଦୃଢ ହେବା ଆବଶ୍ୟକ। ଆଉ ରିଜେକ୍ସନ ବିଷୟରେ ତ ଆମେ ପ୍ରଭୁଙ୍କଠୁ ବି ବହୁତ କଥା ଶୁଣିଛୁ, ମାଙ୍କରଠୁ ବି ଆମେ ବହୁତ କଥା ଶୁଣିଛୁ। ଯଦି ଜଣେ ସରଳ ଭାବରେ, ସମଗ୍ର ଭାବରେ ଓ ସର୍ତ୍ତହୀନ ଭାବରେ ନିଜକୁ ଦେଇଦିଏ, ଯଦି ପରମ ସତ୍ୟ, ପରମ ସଂକଳ୍ପ, ପରମ ସତ୍ତା ପାଖରେ ସେ ନିଜକୁ ସମର୍ପଣ କରେ ଓ କୌଣସି ହିସାବ କିତାବ ନ କରି ସମଗ୍ର ସତ୍ତା ଓ ସତ୍ତାର ସମଗ୍ର ଉପାଦାନର ଏକ ବିପୁଳ ଉଦ୍ଦୀପନା ଭିତରେ ନିଜକୁ ସମ୍ପୂର୍ଣ୍ଣ ରୂପେ ତାଙ୍କରି ହାତରେ ଛାଡ଼ିଦିଏ, ତାହେଲେ ଅହଂର ବିଲୋପ ପାଇଁ ତାହା ହିଁ ହେବ ସବୁଠୁ ଦ୍ରୁତ ଓ ମୌଳିକ ମାର୍ଗ। ଲୋକମାନେ କହିବେ ଯେ ଏହା କରିବା ଖୁବ କଷ୍ଟସାଧ୍ୟ, କିନ୍ତୁ ଏହି ମାର୍ଗରେ ଅନ୍ତତଃ ଏକ ଉଷ୍ମତା ଅଛି, ଏକ ଉଦ୍ଦୀପନା, ଏକ ଉତ୍ସାହ, ଏକ ଆଲୋକ ଓ ଏକ ସୌନ୍ଦର୍ଯ୍ୟ ରହିଛି, ଏକ ପ୍ରତ୍ୟୟ ଭରା ସୃଜନଶୀଳ ଜୀବନ ରହିଛି। ମାଙ୍କ ବାଣୀ, ମା ହିଁ କହୁଛନ୍ତି, ଏବଂ ଏହି ମାର୍ଗଟିକୁ ମୁଁ ଅସ୍ତିବାଚକ ସକାରାତ୍ମକ ମାର୍ଗ ବୋଲି କହେ। ମା କହୁଛନ୍ତି ଏକଥା। ଏହି ଆତ୍ମନିବେଦନ ହେଉଛି ପୂର୍ଣ୍ଣାଙ୍ଗ, ସାମଗ୍ରିକ ଓ ସମ୍ପୂର୍ଣ୍ଣ, ଯେଉଁଥିରେ ନିଜ ପାଇଁ କୌଣସି କିଛି ସାଇତି ରଖିବାର ଭାବ ନାହିଁ, ଯେଉଁଥିରେ କୌଣସି ମୂଲଚାଲ କରିବାର ଭାବ ନାହିଁ। ମା କହୁଛନ୍ତି ଏକଥା। ଯେତେବେଳେ ଆମେ ମାଙ୍କ ପାଖରେ ସମର୍ପି ଦେବା ଆମର ପ୍ରକୃତିକୁ, ଆମର ସ୍ୱଭାବକୁ, ଆମର ଗୁଣକୁ, ଆମ ମନ ଭିତରେ ଯାହା ରହିଛି, ପ୍ରାଣରେ ଯାହା ରହିଛି, ଶରୀରରେ ଯାହା ନକାରାତ୍ମକ ଜିନିଷ ସବୁ ରହିଛି, ସେ ସବୁକୁ ଯେତେବେଳେ ଆମେ ମାଙ୍କ ପାଖରେ ନିବେଦନ କରିବା ସାମଗ୍ରିକ ଭାବରେ ଏବଂ ସମ୍ପୂର୍ଣ୍ଣ ଭାବରେ, କୌଣସି ମୂଲଚାଲ ରଖିବା ନାହିଁ। ଯଦି ମୁଁ ଏ ଜିନିଷଟା ଦେଇଦେବି, ତାହେଲେ ମତେ ଯଦି ଭବିଷ୍ୟତରେ ନ ମିଳେ, ତାହେଲେ ମୁଁ କାଙ୍ଗାଳ ହେଇଯିବି, ମୋର ଅସ୍ତିତ୍ୱ କିଛି ରହିବନି, ମୋର ବ୍ୟକ୍ତିତ୍ୱ କିଛି ରହିବନି, କେମିତି ମୁଁ ଏସବୁ ଦେବି, ଦେଇପାରିବି କି ମା? ଯଦି ମୁଁ ଦେଇଦେବି ମୋର ବ୍ୟକ୍ତିଗତ ଲାଳସା, ମୋହ, ଲୋଭ ଏସବୁ ଯଦି ମୁଁ ଦେଇଦେବି, ଭବିଷ୍ୟତରେ ମୁଁ ଯୋଉ ଜିନିଷ ପାଇଁ ପ୍ରାଣ ସ୍ତରରେ ଯୋଉ ଆନନ୍ଦ ଉପଭୋଗ କରୁଛି, ମୁଁ ଯଦି ସେଇ ଆନନ୍ଦଟି ନ ପାଏ, ଏଇ ପ୍ରକାର ମୂଲ୍ୟ ଚାଲ ହବନି। ଦେଇଦେବି, ମୋ ମନରେ ଯାହା ଅଛି ଦେଇଦେବି, ମୋ ପ୍ରାଣରେ ଯାହା ଅଛି ଦେଇଦେବି, ମୋ ଶରୀରରେ ଯାହା ଅଛି ମୁଁ ଦେଇଦେବି, ତେଣିକି ମା ଯାହା ତୋର ଇଚ୍ଛା। ଏଇ ଭାବଟିକୁ ଆମକୁ ରଖିବାକୁ ହେବ। ମୂଲଚାଲ କରିବାର ଭାବ ହିଁ କିଛି ରହିବନି। କେବଳ ଏହି ଅବସ୍ଥା ଯେତେବେଳେ ଜଣେ ନିଜ ସମ୍ପର୍କରେ କିଛି ଚିନ୍ତା କରେ ନାହିଁ, ନିଜ ପାଇଁ ଜୀବନ ଧାରଣ କରେ ନାହିଁ, ନିଜକୁ ଆଦୌ ସୂଚିତ କରେ ନାହିଁ, କେବଳ ସିଏ ତାଙ୍କରି ଚିନ୍ତାରେ ହିଁ ମଗ୍ନ ରହେ, ଯିଏ ପରମ ସୁନ୍ଦର, ଦୀପ୍ତିମୟ, ଆନନ୍ଦମୟ, ସର୍ବସମର୍ଥ, କରୁଣା ଘନ ଓ ଅନନ୍ତ, ସେତେବେଳେ ଏପରି ଏକ ଗଭୀର ଆନନ୍ଦ ଉପୁଜିଥାଏ ଯାହା ସହିତ ଆଉ ଅନ୍ୟ କିଛିର ବି ତୁଳନା ହୋଇପାରିବ ନାହିଁ। ସିଏ ହଉଛି ଦିବ୍ୟ ଆନନ୍ଦ, ପରମ ଆନନ୍ଦ। ଭଗବାନଙ୍କୁ ନିରନ୍ତର ଚିନ୍ତନ କରିବାରେ ଯୋଉ ଆନନ୍ଦ, ଆଜି ଭଲ ଜିନିଷଟି ପାଇଗଲି ବା ଆଜି କିଛି ଭଲ ଖାଇବାକୁ ପାଇଗଲି ବା ଆଜି କିଛି ଭଲ ଉପହାରଟିଏ ପାଇଗଲି, ସେଥିରେ ଯୋଉ ଆମେ ଆନନ୍ଦ ହଉଛୁ, ଯୋଉ ଖୁସି ହେଇଯାଉଛୁ, ସିଏ କିଛି ନୁହଁ, ସିଏ ଅଣୁ ମାତ୍ର। କିନ୍ତୁ ଭଗବାନଙ୍କୁ ଯେତେବେଳେ ଆମେ ଚିନ୍ତା କରିବା, ଆମର ପ୍ରତ୍ୟେକ କାର୍ଯ୍ୟରେ ଯେତେବେଳେ ତାଙ୍କୁ ଆମେ ଦେଖିବା, ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ମାଧୁରିମା ଆମ ହୃଦୟରେ ନିରନ୍ତର ନାଚି ଉଠୁଥିବ, ତାହେଲେ ସେଥିରେ ଯୋଉ ଆନନ୍ଦ ରହିଛି, ସେ ଆନନ୍ଦ କୌଣସି ପାର୍ଥିବ ଆନନ୍ଦ ସହିତ ତୁଳନୀୟ ନୁହେଁ। ଏହା ହିଁ ହେଉଛି ଏକମାତ୍ର ବସ୍ତୁ ଯାହା ଉପରେ ଆମର ସମଗ୍ର ଚେତନାକୁ ନିବଦ୍ଧ କରିବାକୁ ହେବ। ଏହା ହିଁ ଆମ ଉଦ୍ୟମର ଏକମାତ୍ର ଯୋଗ୍ୟ ଓ ଇପ୍ସିତ ବସ୍ତୁ। ବାକି ସବୁ କିଛି କେବଳ କାଳକ୍ଷେପଣ ଛଡା ଆଉ କିଛି ନୁହେଁ। ପାର୍ଥକ୍ୟଟି ହେଉଛି ଏକ ପର୍ବତ ଆରୋହଣ ପାଇଁ ମନ୍ଥର ଗତିରେ ପାହୁଣ୍ଡ ପରେ ପାହୁଣ୍ଡ ପକାଇ ତାର ଚାରି ପାଖରେ ଘୁରି ଘୁରି ଶ୍ରାନ୍ତ କ୍ଳାନ୍ତ ହୋଇ ଶତ ଶତ ବର୍ଷ ଧରି ଉଦ୍ୟମ କରି ଚାଲିବା ଓ ଅନ୍ୟ ପକ୍ଷରେ ନିଜର ଅଦୃଶ୍ୟ ଡେଣା ମେଲି ଦେଇ ସିଧା ପର୍ବତ ଶିଖରକୁ ଉଡ଼ିଯିବା। କେତେ ସୁନ୍ଦର କଥା ମା କହୁଛନ୍ତି। ଗୋଟେ ପର୍ବତକୁ ଆରୋହଣ କରିବା ପାଇଁ ହେଲେ କଣ୍ଟା ଝଣ୍ଟା ଆଡ଼େଇ ପଥର ବନ୍ଧୁର ରାସ୍ତା ମଧ୍ୟ ଦେଇ ଗତି କରିବା, ବର୍ଷ ବର୍ଷ ଧରି ଘୁରି ବୁଲିବା, ଯାଇକି ଅନେକ ପରିଶ୍ରମ ପରେ, ଅନେକ କ୍ଳାନ୍ତ ଅନୁଭବ କରିବା ପରେ ଆମେ ଯେତେବେଳେ ଆମ ଉଦ୍ୟମରେ ସଫଳ ହଉ, କେତେ କଷ୍ଟ ସହିବାକୁ ପଡୁଛି ଆମର। ଇଏ ହଉଛି ବ୍ୟକ୍ତିଗତ ପ୍ରୟାସ। କିନ୍ତୁ ବ୍ୟକ୍ତିଗତ ପ୍ରୟାସ ସହିତ ଯଦି ମା ଭଗବତୀଙ୍କୁ ନେଇକି ଆମେ ଆରୋହଣ କରିବା, ପର୍ବତ ଆରୋହଣ କରିବା, ମାଙ୍କର ଦିବ୍ୟ ଶକ୍ତି, ମାଙ୍କର ସେଇ ଅତିମାନସ ଶକ୍ତି ଆମର ଡେଣା ତୁଲ୍ୟ, ଡେଣା ସଦୃଶ୍ୟ, ସିଏ ଆମକୁ ଏତେ ଶୀଘ୍ର ଉଡେଇ ନେବେ, ଶିଖରରେ ସିଏ ପହଞ୍ଚେଇ ଦେବେ। ଆମକୁ ଆଉ ଏତେ କଷ୍ଟ, ଏତେ ସ୍ୱୀକାର କରିବାକୁ ପଡିବ ନାହିଁ। ଆମ କେବଳ ତାଙ୍କ ପ୍ରତି ଆମେ ଉନ୍ମୁକ୍ତ ରହିବା, ଉନ୍ମୀଳନ ହୋଇ ରହିବା, ମନକୁ ତାଙ୍କ ଆଡକୁ ଖୋଲି ଧରିବା, ପ୍ରାଣକୁ ତାଙ୍କ ଆଡକୁ ଖୋଲି ଧରିବା ଏବଂ ତାଙ୍କୁ ନିରନ୍ତର ଆବାହନ କରିବା, ତାଙ୍କ ନାମ ସ୍ମରଣ କରିବା, ତାଙ୍କର ଦିବ୍ୟ ଚକ୍ଷୁ ସହିତ ଆମର ଏଇ ସାମାନ୍ୟ ସ୍ଥୂଳ ଚକ୍ଷୁକୁ ନିମଜ୍ଜିତ କରିବା, ତାଙ୍କର ସ୍ମିତହାସ୍ୟର ମାଧୁରିମା ପ୍ରତି ଆମେ ନିଜକୁ ଉନ୍ମୁକ୍ତ ରଖିବା। ତାଙ୍କର ସ୍ମିତହାସ୍ୟର ମାଧୁରିମା ଯଦି ଆମ ମସ୍ତକ ଉର୍ଦ୍ଧ୍ୱରେ ଆମ ଉପରେ ଝରି ପଡୁଥିବ, ତାହେଲେ ଆମକୁ ପର୍ବତ ଶିଖର ଉପରକୁ ଉଡିଯିବା ପାଇଁ କେତେ ସମୟ ଲାଗିବ? ଏତେ କଷ୍ଟ ସ୍ୱୀକାର କରିବାକୁ ହିଁ ପଡିବନି। ସିଏ ଆମର ସମସ୍ତ କଷ୍ଟ ଲାଘବ କରିବା ପାଇଁ ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଏକମାତ୍ର ଯେଉଁ ଜିନିଷଟି ଯଥାର୍ଥରେ ଫଳପ୍ରଦ ହୋଇଥାଏ, ତାହା ହେଉଛି ଚେତନାର ପରିବର୍ତ୍ତନ। ଅତିମାନସ ଶକ୍ତିର ସ୍ପନ୍ଦନ ସହିତ ଏକ ଅନ୍ତରଙ୍ଗ, ନିରନ୍ତର, ଅଖଣ୍ଡ ଓ ଅନିବାର୍ଯ୍ୟ ସମ୍ବନ୍ଧ ସ୍ଥାପନ ଓ ଏକତ୍ୱ ମାଧ୍ୟମରେ ହିଁ ଏହି ଆନ୍ତର୍ମୁକ୍ତି ଆସିଥାଏ। ଅତିମାନସ ଶକ୍ତି ସହିତ, ଭଗବତ ଶକ୍ତି ସହିତ ଏକତ୍ୱ ଲାଭ ପାଇଁ ପ୍ରତି ମୁହୂର୍ତ୍ତରେ ଆସ୍ପୃହାର ସହ ଲାଗି ରହିବା। ସତ୍ତାର ସମସ୍ତ ଉପାଦାନର ଏଥିପାଇଁ ସଂକଳ୍ପ, ଦେହର ସମସ୍ତ କୋଷାଣୁ ସମେତ ସମଗ୍ର ସତ୍ତାର ଏଥିପାଇଁ ଅଭୀପ୍ସା, ଏହା ହିଁ ଆଣିଦେଇଥାଏ ଅତିମାନସ ଦିବ୍ୟ ଶକ୍ତି ସହ ସେହି ମିଳନ ଓ ଏକତ୍ୱ। ମା କହୁଛନ୍ତି ସେଇ ଗୋଟିଏ ଜିନିଷ, ଚେତନାର ପରିବର୍ତ୍ତନ। ଚେତନାର ପରିବର୍ତ୍ତନ ହେବା ଲାଗି ଆମକୁ ଆସ୍ପୃହା କରିବାକୁ ପଡିବ। ଅତିମାନସ ଶକ୍ତି ସହିତ ଆମକୁ ଅନ୍ତରଙ୍ଗତା ରକ୍ଷା କରିବାକୁ ପଡିବ। ନିରନ୍ତର ସେହି ଅତିମାନସ ଆଡକୁ ଆମେ ଉନ୍ମୁକ୍ତ ରହିବାକୁ ପଡିବ ଏବଂ ତାଙ୍କ ସହିତ ଅଖଣ୍ଡ ଅନିବାର୍ଯ୍ୟ ସମ୍ପର୍କ ସ୍ଥାପନ କରିବାକୁ ପଡିବ। ସେଇ ଅତିମାନସ ଦିବ୍ୟ ଶକ୍ତି ଏତେ କଷ୍ଟ କରି, ଏତେ ପରିଶ୍ରମ କରି ମା ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆଣିଲେ କାହା ପାଇଁ? ତାଙ୍କ ନିଜ ପାଇଁ ନୁହଁ, ଆମମାନଙ୍କ ପାଇଁ, ପୃଥିବୀବାସୀଙ୍କ ପାଇଁ। ଯଦି ସେଇ ଅତିମାନସ ଶକ୍ତି ସହିତ ଆମେ ଏକତ୍ୱ ସ୍ଥାପନ କରିବା ଏବଂ ସେଇ ଏକତ୍ୱ ମାଧ୍ୟମରେ ହିଁ ଆମର ଅନ୍ତରରେ ମୁକ୍ତି ଆସିଥାଏ, ଅନ୍ତର ମୁକ୍ତି। ଆମେ ଅନ୍ତର ଜୀବନ ବଞ୍ଚିବା, ଅନ୍ତରର ବାଣୀ ଶୁଣିବା, ଅନ୍ତରର ମୁକ୍ତି ଆମେ ଚାହିଁବା। ଅତିମାନସ ଶକ୍ତି ସହିତ ଏବଂ ଭଗବତ ଶକ୍ତି ସହିତ, ମା ହଉଛନ୍ତି ସେଇ ଭଗବତ ଶକ୍ତି, ମା ହଉଛନ୍ତି ସେଇ ଅତିମାନସ ଶକ୍ତି, ତାଙ୍କ ସହିତ ଆମେ ଏକତ୍ୱ ଲାଭ କରିବା। ପ୍ରତି ମୁହୂର୍ତ୍ତରେ ଆସ୍ପୃହା ସହ ଲାଗି ରହିବା। ଯୋଉ ଜିନିଷଟି ଆମେ ଆସ୍ପୃହା କରିଛୁ, ଯାହା ହେବା ଲାଗି ଆମେ ଇଚ୍ଛା କରିଛୁ, ମାଙ୍କର ଚରଣାଶ୍ରିତ ହେବା ପାଇଁ ଆମେ ଇଚ୍ଛା କରିଛୁ, ମାଙ୍କର ବାହୁ ଯୁଗଳରେ ଆମେ ଆଶ୍ରୟ ନେବା ପାଇଁ ଆମେ ସଂକଳ୍ପ କରିଛୁ, ସ୍ଥିର କରିଛୁ, ଆସ୍ପୃହା କରିଛୁ, ସେଥିପ୍ରତି ଆମେ ସଜାଗ ରହିବା ପ୍ରତି ମୁହୂର୍ତ୍ତରେ। ସତ୍ତାର ସମସ୍ତ ଉପାଦାନର ଏଥିପାଇଁ ସଂକଳ୍ପ, ସତ୍ତାର ସମସ୍ତ ଉପାଦାନ, ମନର, ପ୍ରାଣର, ଶରୀରର କୋଷ, ଅଣୁ କୋଷରେ ଯୋଉ ଯୋଉ ଜାଗାରେ ଯେତେ ସବୁ ରହିଛନ୍ତି, ଦେହର ସମସ୍ତ କୋଷାଣୁ ସମେତ, ମା କହୁଛନ୍ତି ମାଙ୍କ ଭାଷାରେ, ଦେହର ସମସ୍ତ କୋଷାଣୁ ସମେତ ସମଗ୍ର ସତ୍ତାର ଏଥିପାଇଁ ଅଭୀପ୍ସା ରହିବା କଥା। ଏହା ହିଁ ଆଣି ଦେଇଥାଏ ଅତି ମାନସ ଦିବ୍ୟ ଶକ୍ତି ସହ ସେହି ମିଳନ ଓ ଏକତ୍ୱ। ଏହାର ପରିଣାମ କଣ ହେବ ସେଥିପାଇଁ ଆଉ ଆଦୌ କୌଣସି ଚିନ୍ତା, ଭାବନା ବା ବ୍ୟସ୍ତତାର ପ୍ରୟୋଜନ ନଥାଏ। ପରିଣତି ଯାହା ବି ହଉନା କାହିଁକି, ମାଙ୍କ ଶକ୍ତି ବା ସେଇ ଅତିମାନସ ଶକ୍ତି ପ୍ରତି ଆମେ ଯଦି ଲମ୍ଫ ପ୍ରଦାନ କଲୁ, ପରିଣତି କଣ ହବ ତା କଥା ଆଉ ଆମକୁ ଚିନ୍ତା କରିବାକୁ ପଡିବନି, ଆମକୁ ଆଉ ମୂଲଚାଲ କରିବାକୁ ପଡିବନି। ମା ଆଗରୁ ଯାହା କହିଲେ, ଯେତେବେଳେ ଦେଇଦେବା ଯେଉଁଥିରେ କୌଣସି ମୂଲଚାଲ କରିବାର ଭାବ ହିଁ ରହିନଥିବ, ଠିକ ସେଇ କଥା ମା କହୁଛନ୍ତି, ଆମକୁ ଆଉ କୌଣସି ଚିନ୍ତା, ଭାବନା ଓ ବ୍ୟସ୍ତତାର ପ୍ରୟୋଜନ ହିଁ ନଥାଏ। ଚାଲ ଦେଇ ଚାଲିବା, ଚାଲ ଦେଇ ଚାଲିବା। ଯେତେ ପ୍ରକାର ନକାରାତ୍ମକ ତାର କେତେ ବଳ ଅଛି, ସେ ଆମ ଭିତରେ ପ୍ରବେଶ କରୁଛି, କରୁ। ତୁ କେତେ ପ୍ରବେଶ କରୁଛୁ ମୋ ଭିତରେ କରୁଥା, ମୁଁ ସବୁ ଦେଇ ଚାଲିଛି, ମୁଁ ସବୁ ମାଙ୍କୁ ଦେଇ ଚାଲିଛି। କୌଣସି ବ୍ୟସ୍ତତା ଆମ ଭିତରେ ରହିବନି, କୌଣସି ବ୍ୟଗ୍ରତା ଆମ ଭିତରେ ରହିବନି, ଆମେ ଦେଇ ଚାଲିବା। ବିଶ୍ୱ ଶକ୍ତି ମାନଙ୍କର ଲୀଳା ଖେଳାରେ ଓ ସେଗୁଡ଼ିକର ଅଭିବ୍ୟକ୍ତିରେ ଯାହା କିଛି ହେବା ଆବଶ୍ୟକ ତାହା ହିଁ ହେବ, ଏବଂ ତାହା ହେବ ସ୍ୱାଭାବିକ ଭାବରେ, ସ୍ୱତଃସ୍ଫୂର୍ତ୍ତ ଭାବରେ, ସ୍ୱୟଂକ୍ରିୟ ଭାବରେ, ଆପେ ଆପେ। ତହିଁରେ ବ୍ୟସ୍ତ ରହିବାର କୌଣସି ଆବଶ୍ୟକତା ନାହିଁ। ଏକମାତ୍ର ଯାହା ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି ସେହି ଦିବ୍ୟ ଶକ୍ତି, ଦିବ୍ୟ ଆଲୋକ, ସତ୍ୟ ଓ ସାମର୍ଥ୍ୟ ସହିତ ଅତିମାନସ ଚେତନାର ସେହି ଅନିର୍ବଚନୀୟ ଆନନ୍ଦ ସହିତ ନିରନ୍ତର ସମଗ୍ର ଓ ପୂର୍ଣ୍ଣ ସମ୍ବନ୍ଧ ସ୍ଥାପନ, ନିରନ୍ତର, ହଁ, ନିରନ୍ତର ସମ୍ବନ୍ଧ ସ୍ଥାପନ। ମା କହୁଛନ୍ତି ନିରନ୍ତର ସମ୍ବନ୍ଧ ସ୍ଥାପନ ମାଙ୍କ ସହିତ, ମାଙ୍କର ସେଇ ଅତିମାନସ ଶକ୍ତି ସହିତ, ମାଙ୍କର ସେଇ ଦିବ୍ୟ ଶକ୍ତି ସହିତ, ପ୍ରଭୁଙ୍କ ସହିତ ଆମର ନିରନ୍ତର ସମ୍ବନ୍ଧ ସ୍ଥାପନ ହିଁ ଆମର ଗ୍ରେଟ ଡିସ୍କଭରି, ବିରାଟ ଆବିଷ୍କାର, ଯୋଉଟା ମହାନ ଆବିଷ୍କାର ହବ। ତାଙ୍କ ସହିତ ଯଦି ସମ୍ବନ୍ଧ ସ୍ଥାପନ ନ କରିବା, ଆମେ ନିଜ ଭିତରେ କିଛି ବି ଖୋଜି ପାରିବାନି। ସାମାନ୍ୟ ଅଣୁ ପରିମାଣରେ ମିଷ୍ଟେକ ମଧ୍ୟ ଆମେ ଖୋଜି ପାରିବାନି। ଆମେ ଯେତେ ଯେତେ ମାଙ୍କୁ ଭଲ ପାଉଥିବା, ସେଇ ଦୁର୍ବଳତା ଗୁଡିକ ଆମ ସମ୍ମୁଖକୁ ଆସି ଯାଉଥିବ, ଆପେ ଆପେ ଆସି ଯାଉଥିବ ଯେ ଏ କଥାଟା ଭାବିଲି, ଏଇଟା ଭାବିବା କଥା ନୁହଁ, ଏଇ କାମଟା କଲି, ଏଇଟା କରିବା କଥା ନୁହଁ, ଏଇ କଥା ମୁଁ ଏଇଠି ମୁଁ ରାଗିଗଲି, ରାଗିବାର ନଥିଲା, ଏମିତି ଆ ବିଷୟରେ ମୁଁ ଚିନ୍ତା କଲି, କରିବାର ନଥିଲା, ମୁଁ ଏଇଠି କଣ କରିବାର ଥିଲା, ସେ କଥା ଆସିବ ମନ। ଯେତେ ଯେତେ ଆମେ ମାଙ୍କ ପ୍ରତି ଆନ୍ତରିକତା, ଏହା ହିଁ ହେଉଛି ଆନ୍ତରିକତା, ବାକି ସବୁ କିଛି କେବଳ ଅନୁକରଣ କୁହାଯାଇପାରେ। ଏହା ହେଉଛି ପ୍ରାୟ ଏକ ଭୂମିକାରେ ଅଭିନୟ, ଯାହା ବ୍ୟକ୍ତି ନିଜ ପାଇଁ ହିଁ କରିଥାଏ। ପୂର୍ଣ୍ଣ ଶୁଦ୍ଧି ହେଉଛି ନିଜେ ହୋଇ ଉଠିବା, ଚିରନ୍ତର ଭାବରେ ଅଧିକରୁ ଅଧିକ ଏକ ଆତ୍ମ ପରିପୂର୍ଣ୍ଣ ସମ୍ଭୂତି ଭିତରେ ହୋଇ ଉଠିବା। ତୁମେ ହୋଇ ଉଠିଛ ବୋଲି ଛଳନା କରିବା ଆଦୌ ଉଚିତ ନୁହେଁ। ତୁମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ହୋଇ ଉଠିବାକୁ ହେବ। ଏହା ହିଁ ହେଉଛି ଆନ୍ତରିକତା। ମାଙ୍କର ବାଣୀ। ମା ଆନ୍ତରିକତା ବିଷୟରେ ବହୁତ ସୁନ୍ଦର କହିଲେ, ଆତ୍ମନିବେଦନ ବିଷୟରେ ବହୁତ ସୁନ୍ଦର କହିଲେ। ଏଇଟା ମାଙ୍କ କଥା, ଆତ୍ମନିବେଦନ ଓ ଆନ୍ତରିକତା କୋଉ ପରିମାଣରେ ଆଜି ମଧ୍ୟ ଭାଇ ଯାହା ଆଲୋଚନା କଲେ ସବୁ ଦେଇଦେବା କଥା। କେମିତି ମାଙ୍କ ପାଖରେ ଆମେ ନିଜକୁ ଦେଇ ଚାଲିବା। ଆମ ଭିତରେ ସେଇ ଆନ୍ତରିକତାଟି ଯଦି ନଥିବ, ଜାଣିବା ତ ଭଲ କଥା, କିଛି କରିବା ତାଠୁ ଭଲ କଥା, କିନ୍ତୁ ସର୍ବୋତ୍ତମ କାର୍ଯ୍ୟଟି ହଉଛି ହୋଇ ଉଠିବା। କୌଣସି ପ୍ରକାରର ଆମେ ଛଳନା କରିବାନି, ବାସ୍ ହୋଇ ଉଠିବା। ମା କଣ କହୁଛନ୍ତି, ଚାଲ ଆମେ ସେଇ ପ୍ରକାରର ହୋଇ ଉଠିବା, ହୋଇ ଉଠିବା, ହୋଇ ଉଠିବ। ଏହା ହିଁ ଆମ ତରଫରୁ ମାଙ୍କ ପ୍ରତି, ଆମ ସମସ୍ତଙ୍କ ତରଫରୁ ମାଙ୍କ ପ୍ରତି ଆମର ଆତ୍ମନିବେଦନ ହଉ ଏବଂ ଏହି ଆନ୍ତରିକତା ରହିକି, ଏହି ଆନ୍ତରିକତାକୁ ରଖି ଆମେ ଆଗକୁ ଆଗକୁ ବଢିବା। ଆମର କାର୍ଯ୍ୟକ୍ରମ ପୁଣି ଆଗକୁ ବଢିବ। ଆସନ୍ତାକାଲି ପୁଣି ବିକାଶ ଭାଇ ତାଙ୍କର ଯୋଉ ଗ୍ରେଟ୍ ଡିସ୍କଭରିର ଆଲୋଚନା ରଖିଛନ୍ତି, ନ୍ୟୁ ଚାପ୍ଟର ଆସନ୍ତାକାଲି ସେ ଆରମ୍ଭ କରିବେ। ଏବଂ ଆଜି ଯାହା ଆଲୋଚନା ହେଲା ତାକୁ ନେଇକି ଯଦି କିଛି ପ୍ରଶ୍ନ ବି ଯଦି ରହିଛି ମନରେ, ଆମେ ଏବେ ଯେମିତି ମା କହିଲେ ଆମେ ନିଜକୁ ଦେଇଦେବା, ନିଜ ଭିତରର ଦୁର୍ବଳତା ଗୁଡିକୁ ଦେଇ ଚାଲିବା, ତ ୟାର ପ୍ରୋସେସିଂ କେମିତି କଣ, ବା ଆମେ ଯଦି ବି ପ୍ରୋସେସିଂ କରିଛୁ ତାର ପରିଣତି କଣ ହେଇଛି, କିଛି ବି ଯଦି ମନରେ ପ୍ରଶ୍ନ ଆସୁଛି ଆପଣମାନେ ଆସନ୍ତାକାଲି ଉପସ୍ଥାପନା କରିବେ। ବର୍ତ୍ତମାନ ସମୟ ହେଇସାରିଛି, 4:30 ହେଇଗଲାଣି, 33 ମିନିଟ। ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ମାଙ୍କର ବିରୋଧୀ ବିରୋଧ ମନ୍ତ୍ର ଆବୃତ୍ତି ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା।
In the name of the Mother, for the sake of the Mother, by the power of the Mother, with the strength of the Mother, to all adverse harmful being or force, I order to quit this place at once and forever. ମାଙ୍କ ନାମ ନେଇ, ମାଙ୍କ କାମ ପାଇଁ, ମାଙ୍କ ବଳରେ ବଳିୟାନ ହୋଇ, ମାଙ୍କ ସମସ୍ତ ଶକ୍ତି ସହ ଏଠାରେ ଉପସ୍ଥିତ ଥିବା ସମସ୍ତ ଅଦିବ୍ୟ ସତ୍ତା ଓ ଶକ୍ତିମାନଙ୍କୁ ମୁଁ ଆଦେଶ ଦେଉଛି, ଅବିଳମ୍ବେ ଓ ଚିରକାଳ ଲାଗି ଏ ସ୍ଥାନ ଛାଡି ଚାଲି ଯାଆନ୍ତୁ। ମା ଦିବ୍ୟ ଜନନୀଙ୍କର ଜୟ ହେଉ, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଜୟ ହେଉ। ସମସ୍ତ ଅପା ଭାଇଙ୍କୁ ମୋର ଶେଷରେ ପ୍ରଣାମ। ମା ଶ୍ରୀ ଅରବିନ୍ଦଙ୍କୁ କୃତଜ୍ଞ।